ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବିଏମ୍ସି କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଧାରଣାରେ ବସିଲେ କର୍ପୋରେଟର। ଅଫିସରେ ପଶି ମାଡ଼ ମରା ଘଟଣାକୁ ନିନ୍ଦନୀୟ କହିଲେ ବିଏମ୍ସି କମିଶନର। ମାଡ଼ ସମୟରେ ଉପସ୍ଥିତ ସିକ୍ୟୁରିଟି ଗାର୍ଡ କ'ଣ କରୁଥିଲେ, ହେବ ତଦନ୍ତ। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାକୁ ବିଜେଡିର ତୀବ୍ର ନିନ୍ଦା। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ସେପଟେ ପ୍ରତିକ୍ରିୟା ରଖିଲେ ଜଗନ୍ନାଥ ପ୍ରଧାନ। ଅତିରିକ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଆଣିଲେ ପାଲଟା ଅଭିଯୋଗ। ଜଣେ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର କଥା ଉଠାଇଥିଲେ। ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାର ଆଗାମୀ ନୀତିକାନ୍ତି ନେଇ ଆଲୋଚନା। ଏପଟେ ଆଜି ପବିତ୍ର ହେରା ପଞ୍ଚମୀରେ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। କାଲି ପଥରେ ହେବ ଦକ୍ଷିଣ ମୋଡ଼। ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। କମୁଛି ଜଳକା ନଦୀର ଜଳସ୍ତର। ବାଲିଆପାଳ ଓ ବସ୍ତା ବ୍ଲକର ବହୁ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରୁଷିଆରେ ଆଜି ହେବ ଭାରତୀୟ ନୌସେନାର ଯୁଦ୍ଧପୋତ ତମାଲର କମିଶନ। ଯୋଗଦେବେ ଭାଇସ୍ ଆଡମିରାଲ ସଞ୍ଜୟ ଜେ ସିଂ। କ୍ରିବାକ୍ କ୍ଲାସ୍ ଫ୍ରିଗେଟ୍ ଅଷ୍ଟମ ସିରିଜ୍ର ଯୁଦ୍ଧପୋତ। ରୁଷିଆ କାଲିନଗ୍ରାଡ ୟନ୍ତର ସିପୟାର୍ଡରେ ତମାଲ ଯୁଦ୍ଧପୋତ ନିର୍ମିତ। ଏବଂ ପୁଣି ତେଜିଲା ଟ୍ରମ୍ପ ମସ୍କ ବିବାଦ। ଦୋକାନ ବନ୍ଦ କରି ମସ୍କ ଦକ୍ଷିଣ ଆଫ୍ରିକା ଯିବେ କହିଲେ ଆମେରିକା ରାଷ୍ଟ୍ରପତି। ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ମୁହାଁମୁହିଁ। ବିଲ୍ ପାରିତ ହେଲେ ନୂଆ ଦଳ ଗଠନ କରିବାକୁ ଧମକ ଦେଲେ ମସ୍କ।